ନମସ୍କାର, ଗାୟତ୍ରୀସ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହିସବୁ ପରିବାରେ ବିନା ପିଆଜ ରସୁଣରେ ତିଆରି ସ୍ୱାଦିଷ୍ଟ ରେସିପି ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇ ରେସିପି ତିଆରି ହେଉଛି। ଯଦି ଭଲ ଲାଗିବ ତେବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ତିଆରି କରିବା ଆଜିର ରେସିପି। ତ ତା ପାଇଁ 3ଟା ପୋଟଳକୁ କାଟିକି ନେଇଛି, ସିଝା ଚଣା ନେଇଛି, ଗୋଟେ ଆଳୁକୁ କାଟିକି ନେଇଛି, ଫାଡ଼େ ବୋଇତାଳୁକୁ କାଟିକି ନେଇଛି। କଡ଼େଇରେ ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଇଗଲାଣି, ପୋଟଳକୁ ଦେଇ ଫ୍ରାଏ କରିବି। ଲୋ ଫ୍ଲେମ୍ରେ ପୋଟଳକୁ ଏମିତି ଲେଉଟେଇ ଲେଉଟେଇ ଭାଜିବେ। ପୋଟଳ ଭଲସେ ଫ୍ରାଏ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଆଳୁକୁ ଫ୍ରାଏ କରିବି। ଆଳୁ ଫ୍ରାଏ ହେଇଗଲାଣି, ବୋଇତାଳୁକୁ ଦେଇ ଆଉ ଗୋଟେ ମିନିଟ୍ ଫ୍ରାଏ କରିବି। ଆଳୁ ଆଉ ବୋଇତାଳୁ ଫ୍ରାଏ ହେଇଗଲାଣି, ତାକୁ ବି ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇ ଗରମ ହେବାକୁ ଦେବି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇ ଫୁଟଣ ଫୁଟିବା ପାଇଁ ଦେବି। ଫୁଟଣ ଫୁଟିଗଲାଣି, ଫାଡ଼େ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ଛେଚିକି ଦେବି ଆଉ ଗୋଟେ ମିନିଟ୍ ଭାଜିବି। ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡରେ ଅଳ୍ପ ପାଣି ଦେଇ ଗୋଳେଇବି। ଆଉ ଏଇ ମସଲାକୁ ଦେଇ ଲୋ ଫ୍ଲେମ୍ରେ କଷିବି। ମସଲା ଏମିତି 2 ମିନିଟ୍ କଷିବି। 2 ମିନିଟ୍ ମସଲା କଷିଲା ପରେ ମସଲା ଭଲସେ କଷି ହେଇଯାଇଛି। ଫ୍ରାଏ କରିକି ରଖିଥିବା ପରିବାକୁ ଦେବି। ସିଝା ଚଣା ଦେଇ ମସଲାରେ ସବୁକୁ ଭଲସେ ଗୋଳେଇବି। ପରିବା ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର୍ କରିକି ଆଉ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। 2ରୁ 3 ମିନିଟ୍ ପରେ ମସଲାରେ ପରିବା ଭଲସେ କଷି ହେଇଗଲାଣି। ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇବି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗୋଳେଇବି। ଆଉ 2 ମିନିଟ୍ କୁକ୍ ହେବା ପାଇଁ ଦେବି। ତରକାରୀ ହେଇଗଲାଣି। କଟା ଧନିଆ ପତ୍ର ଦେଇ ଗୋଳେଇ ଭାତ ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ବାସ୍ନା ପୁରା ମନ୍ଦିର ତରକାରୀ ପରିକା ଲାଗିବ। ଆପଣ ମଧ୍ୟ ଏହି ରେସିପିକୁ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।